ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, ଏଇ ଖ୍ରୀଷ୍ଟାନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ନେଇକିନା ଆସୁଅଛି, ଯାହାକି ଜୀବନ୍ତ ସାକ୍ଷ୍ୟ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ସେ ଭଉଣୀ ଯେଉଁ ଜୀବନ୍ତ ସାକ୍ଷ୍ୟ ଦେଇଅଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଯେଉଁ ଏତେ ଦେବୀ ଦେବତାମାନଙ୍କୁ ସେ ପୂଜା କରୁଥିଲେ ଏବଂ ସାଇରାମଙ୍କର ଭକ୍ତ ମଧ୍ୟ ଥିଲେ। ଆମେ ଦେଖିବା, ଚାଲନ୍ତୁ ସେହି ସାକ୍ଷ୍ୟ ଆମେ ଦେଖିବା, ଚାଲନ୍ତୁ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ମୁଁ ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦିଏ, ପ୍ରଭୁ ମୋତେ ଏଠାରେ ଠିଆ କରିଛନ୍ତି। ଆଉ ଉପାସନା ମଣ୍ଡଳୀକୁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଏଠାରେ ଉପସ୍ଥିତ ଥିବା ସମସ୍ତେ ଛୋଟ ବଡ଼ ଠାରୁ ଆରମ୍ଭ କରି ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଏ ସୁଯୋଗ ପାଇଁ। ମୁଁ ମଧ୍ୟ ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ ଅନେକ ପ୍ରକାରର ପୂଜା କରୁଥିଲି। ଆଉ ଆପଣମାନେ ଜାଣନ୍ତି, ମୁଁ ଜଣେ ଅଣଖ୍ରୀଷ୍ଟିଆନ ଘର ଝିଅ। ଏବେ ମଧ୍ୟ ମୁଁ ଆସିଲା ବେଳେ ଦେଖୁଥିଲି, ସେ ବାହାରେ ଗୋଟେ ବସ୍ ଲାଗିଛି ଇସ୍କନ ମାନଙ୍କର। ସେମିତି ବସ୍ ଆସିଲେ ମୁଁ ଏମିତି ଧାଇଁ ଧାଇଁ ଯାଉଥିଲି, ଆହୁରି କାନ୍ଦି କାନ୍ଦି କେତେ ପ୍ରାର୍ଥନା, କେତେ ଗୀତ, କେତେ ପ୍ରାର୍ଥନା ମୁଁ ବି କରୁଥିଲି। ସମସ୍ତ ପ୍ରକାରର ଓଷା ବ୍ରତ ମୁଁ ବି କରୁଥିଲି। ଆଉ ଯେଉଁଠି ଯାଉଥିଲି ଛୋଟ ଛୋଟ ମୂର୍ତ୍ତି ନେଇକିନା, ଦରକାର ନଥିଲେ ବି ଯାଇକିନା ଗଦା ଗଦା କିଣିକିନା ରଖୁଥିଲି। ଆଉ ଯାହାର ଯେତେବେଳେ ଯେଉଁଟା ଫଙ୍କସନ୍ ହେଉଥିଲା ମୁଁ ସେଟାକୁ ଗିଫ୍ଟ କରୁଥିଲି। ଏତେ ପ୍ରେମ ମୁଁ କରୁଥିଲି ଭଗବାନମାନଙ୍କୁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋ ଜୀବନରେ କେବେ ବି ଗୋଟେ ଖୁସି ଥିବ ଯେ ମୋତେ ବି କିଏ ଗୋଟେ ଭଲ ପାଉଛି କି, ସେମିତି ଯେମିତି ଭଗବାନମାନଙ୍କୁ ମୁଁ ଭଲ ପାଉଥିଲି, ଏତେ ପ୍ରେମ କରୁଥିଲି, ମୋତେ ବି କିଏ ଭଲ ପାଉଛି କି ବୋଲିକି ମୁଁ ସବୁବେଳେ ଖୋଜେ। କିନ୍ତୁ ମୋ ଜୀବନରେ ମୁଁ କେବେ ବି ସେସବୁ ଜିନିଷ ପାଇପାରୁନଥିଲି। ଆଉ ମୁଁ ଗୋଟେ ପବ୍ଲିକ୍ ସ୍କୁଲରେ ଜବ୍ କରୁଥିଲି ଲକ୍ଷ୍ମୀପୁରରେ। ସେଠି ମୋର ଜଣେ ରିଲେଟିଭ୍, ସେ ଯେତେବେଳେ ଆମେ ସ୍କୁଲ ଛୁଟି ହେଲେ ଘରକୁ ଯାଉଥିଲୁ, ସେ ସବୁବେଳେ ମୋତେ ପ୍ରଭୁଙ୍କର କିଛି କିଛି ଷ୍ଟୋରି ବାଇବଲରେ ସେ କହୁଥିବେ। ଦିନେ ମୁଁ ତାଙ୍କୁ କହିଲି, ହଁ ସାର୍, ଆଉ ହଁ ସବୁ ଭଗବାନ ଯେମିତି ତୁମର ଭଗବାନ ବି ସେମିତି ନେଇକି ଆଉ ତାଙ୍କୁ ମାରିଦେଲେ, ଏମିତି ଚଢ଼ିଥିଲେ ପରା କ୍ରୁଶରେ ବୋଲି। ସେ କହୁଛନ୍ତି, ନାଇଁ ନାଇଁ ମିସ୍, ସେମିତି ନାଇଁ। ଆଉ ସେ ମୋତେ କହୁଛନ୍ତି ଯୋହନ ପୁସ୍ତକର 10 ତାହାର 17 ଆଉ 18, ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ହାଲେଲୁୟା। ଯେତେବେଳେ ଜାଣିଲି, ମୁଁ ଭାବୁଥିଲି ଯେ ତାଙ୍କୁ କିଏ ଗୋଟେ ମାରିଦେଲା। ଛୋଟବେଳୁ ମୁଁ ଖ୍ରୀଷ୍ଟିଆନ ପିଲାମାନଙ୍କ ସହିତ ମିଶିକିନା ପାଠ ପଢ଼ୁଥିଲି। ମୁଁ ଖାଲି ଯୀଶୁଙ୍କ ବିଷୟରେ ଶୁଣିଥିଲି, ଜାଣିଥିଲି। ଯେତେବେଳେ ମୁଁ ସାଇବାବାଙ୍କୁ ପୂଜା କରୁଥିଲି, ସେଠି ମଧ୍ୟ ସଣ୍ଡେ ସ୍କୁଲ ହୁଏ, ମୁଁ ଯୀଶୁଙ୍କର ବିଷୟରେ ହିଁ ଶିକ୍ଷା ଦେଉଥିଲି। କିନ୍ତୁ ଯୀଶୁଙ୍କ ବିଷୟରେ ମୁଁ ଶୁଣିଥିଲି, କିନ୍ତୁ ଜାଣି ନଥିଲି। କିନ୍ତୁ ମୋହର ପରମେଶ୍ୱର ମୋତେ ପ୍ରେମ କରୁଥିବା ହେତୁରୁ ସେ ଭାଇ ମୋତେ କହିଲେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ସେ ଜଗତ ମଧ୍ୟରେ ଆପଣ ମଧ୍ୟ ଅଛନ୍ତି। ତାପରେ ମୁଁ ଟିକେ ଫିଲ୍ କଲି, ସତ କଥା, ସେ ଜଗତ ମଧ୍ୟରେ ମୁଁ ବି ଅଛି। ସତରେ ସେ ମରିଗଲେ? ନାଇଁ ମିସ୍, ମରିନାହାନ୍ତି, ସେ ଆପଣା ପ୍ରାଣ ଦେଲେ। ସେ ଏତେ ପ୍ରେମ ଆମକୁ କରନ୍ତି, ଯେ କେହି ତାଙ୍କୁ ବିଶ୍ୱାସ କରିବ ସେ ଉଦ୍ଧାର ପାଇବ, ସେ ଅନନ୍ତ ଜୀବନ। ମାନେ ଆମେ ମରିଗଲେ ମଧ୍ୟ ଆମର ଆତ୍ମା ପ୍ରଭୁଙ୍କ ପାଖରେ ରହିବ, ଆମର ଆତ୍ମା ନରକକୁ ଯିବ ନାହିଁ। ସେ ବିଷୟ ଯେତେବେଳେ ମୁଁ ଶୁଣିଦେଲି ମୋର ପ୍ରିୟମାନେ, ମୁଁ ସେଇଠି ପ୍ରଭୁଙ୍କୁ, ଯେଉଁମାନେ କହୁଛନ୍ତି ଯେ ତୁମେ ହିନ୍ଦୁ ଥିଲ, ହିନ୍ଦୁ ଥିଲ, ଖ୍ରୀଷ୍ଟିଆନ ହେଇଗଲ, ମୁଁ ହିନ୍ଦୁ ଥିଲି, ଖ୍ରୀଷ୍ଟିଆନ ହେଇନାହିଁ। ମୋହର ଈଶ୍ୱର ଜଣେ, ମୋହର ସୃଷ୍ଟିକର୍ତ୍ତା ଜଣେ, ମୋର ଆଦି ପୁରୁଷ ଜଣେ, ତାହାଙ୍କ ଠାରୁ ଆମର ଆରମ୍ଭ। ମୋହର ପୂର୍ବପୁରୁଷମାନେ ନିଜର ଇଚ୍ଛା ଅନୁସାରେ ବାଟ ଚାଲି ସେମାନେ ପ୍ରଭୁଙ୍କ ଠାରୁ ଦୂରକୁ ପଳାଇଥିଲେ, ମାତ୍ର ମୋହର ପରମେଶ୍ୱର ମୋତେ ଆଉ ଥରେ ତାଙ୍କ ନିକଟକୁ ଫେରାଇ ନେଲେ। ହାଲେଲୁୟା। ଆଉ ଏ ପ୍ରକାର ମୋର ପ୍ରଭୁ ମୋତେ ଧରିଲେ। ସେଇ ଦିନ ମୁଁ ଡିସାଇଡ୍ କଲି, ଯଦି ମୁଁ ବଞ୍ଚିବି ପ୍ରଭୁଙ୍କ ପାଇଁ ବଞ୍ଚିବି। ହାଲେଲୁୟା। 3 ଦିନ ପରେ ମୋର ଘରକୁ ପ୍ରସ୍ତାବ ଆସିବାର ଥିଲା, ଗୋଟେ ପୁଅ ସହିତ ମୋର ବାହାଘର ଠିକ୍ ହେବାର ଥିଲା। ଆଉ ସେ ପିଲାକୁ ମୁଁ କହିଲି, ଯୀଶୁ ବୋଲେ ମୋତେ ବେଶୀ ଇଚ୍ଛା, ମୁଁ ଯୀଶୁଙ୍କୁ ହିଁ ବିଶ୍ୱାସ କରିବି, ଯୀଶୁଙ୍କୁ ହିଁ ପ୍ରେମ କରିବି, ତାଙ୍କର ପାଇଁ ବଞ୍ଚିବି। ସେ କହିଲା, ହଉ ଠିକ୍ ଅଛି, ତମକୁ କିଏ ସପୋର୍ଟ କଲେ କରନ୍ତୁ, ନହେଲେ ନାହିଁ, ମାତ୍ର ମୁଇଁ ସପୋର୍ଟ କରିବି ବୋଲି। ଗୋଟେ ଦିନ ସମାନ 9ଟା ବେଳକୁ ସେ ପିଲା ଫୋନ୍ କରୁଛି, ମୋତେ କିଏ ସପୋର୍ଟ କରିବା ପାଇଁ? ସେ ପିଲା ମୋତେ ସୁସମାଚାର ସିନା ଦେଇଦେଲା, ଆହୁରି କୋଉଠିକୁ ସେ ମୋତେ ଯେତିକି ସାହାଯ୍ୟ କରିବାଟା କଲା। ତାପରେ ସେ କ'ଣ କଲା, ଯେତିକି ଆମ ଗାଁରେ ଅଣଜିହୁଦୀ ପିଲାମାନେ ଅଛନ୍ତି ସେମାନେ ସମସ୍ତେ କ'ଣ କଲେ, ନାଇଁ ମିସ୍, ଆମେ 9ଟା ବେଳେ ଗୋଟେ ଟାଇମ୍ ଫିକ୍ସ କରିଦେଲୁ ରାତିରେ, ଯିଏ ଯାହାର ଫୋନ୍ରେ, ଆମେ ଗୋଟେ ଛୋଟ ଛୋଟ ଫୋନ୍ ଥିଲା, ଫୋନ୍ରେ ସେମାନେ ମୋତେ ଏନକରେଜ୍ କଲେ। ଆମେ 9ଟା ବେଳେ କ'ଣ କରୁଥିଲୁ, ଯାଇକିନା ଫୋନ୍ରେ ଆମେ ସମସ୍ତେ ପ୍ରେୟର କରୁଥିଲୁ। ସେ ଟାଇମ୍ରେ ଆସିଲା ଫୋନ୍, ଫୋନ୍ ୱେଟିଂ। ମୁଁ କ'ଣ ଭୁଲ କାମ କରୁଛି କି? ଫୋନ୍କୁ କନଫରେନ୍ସ କରିଦେଲି, ସେ ଶୁଣୁଛି ପ୍ରେୟର। ତାପରେ ରଖିଲା, ଆଉ ଥରେ ଫୋନ୍ କରିକିନା ମୋତେ କହୁଛି, ଆଉ ତୁମକୁ ଯୀଶୁ ଦରକାର ନା ମୁଇଁ ଦରକାର, ଜଲ୍ଦି ଡିସାଇଡ଼୍ କର ବୋଲି। ମୁଁ କହିଲି ସିଏ ତ ପ୍ରଭୁ, ତୁମେ ତ ଜଣେ ମଣିଷ, ଘର ଲୋକ ଯଦି କହୁଛନ୍ତି ବାହାଘର କରିବା, ମୋତେ ତମେ ବି ଦରକାର, ପ୍ରଭୁ ବି ଦରକାର। ନାଇଁ, ଆଉ ତୁମକୁ ଜଣକୁ ଡିସାଇଡ଼୍ କରିବାକୁ ପଡ଼ିବ। ମୁଁ କହିଲି ମୋତେ ପ୍ରଭୁ ଦରକାର। ଆଉ ସେ କହିଲେ ଠିକ୍ ଅଛି, ଆଜିଠୁ ମୋର ସହିତ କଥା ହେବନି। ମୁଁ କହିଲି ହଉ ଠିକ୍ ଅଛି। କଥାବାର୍ତ୍ତା ବନ୍ଦ ହେଇଗଲା। ଯୀଶୁଙ୍କୁ ପାଇଲି। ସେ ଭାଇ ମୋତେ କେତେ ଜଣଙ୍କର ଖ୍ରୀଷ୍ଟିଆନ ଲୋକଙ୍କ ସହିତ ନେଇ ମିଶାଇଲେ, ଏ ଭଉଣୀ ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କୁ ପାଇଲେ। ଯାହାକୁ ଭେଟେଇଲେ ସେମାନେ ମୋତେ ଗୋଟେ କଥା କହିଲେ, ଝିଅ ଯେଉଁ ରାସ୍ତା ବାଛିଛୁ ଠିକ୍ ରାସ୍ତା, କ୍ଲେଶ ଆସିବ ମାତ୍ର ପ୍ରଭୁଙ୍କୁ କେବେ ଛାଡ଼ିବୁ ନାହିଁ। ଶୁଣି ସିନା ଦେଇଥିଲି, କ୍ଲେଶ ବୋଲେ କେମିତିଟା ମୋତେ ଜଣା ମିଶା ନାହିଁ। 3 ଦିନ ପରେ ଆରମ୍ଭ ହେଲା। ଆଉ ଘରେ ପଚାରିଲେ କିସ୍ ହେଲା, ପୂଜା କରୁନୁ, ମନ୍ଦିରକୁ ଯାଉନୁ? ମୁଁ କହିଲି ନାଇଁ, ମୋତେ ପ୍ରଭୁ, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୁଁ କରିବି ନାହିଁ। ସେ ପିଲା କିସ୍ କହିଲା? ମୁଁ କହିଲି ନାଇଁ, ସେ ବିବାହ ହେବ ନାହିଁ ବୋଲି କହିଦେଲା ବୋଲି କହିଲି। ତାପରେ ଘର ଆଡ଼ୁ ଆରମ୍ଭ ହେଲା, ଆଉ ତୋର ଇଚ୍ଛାରେ ସବୁ କାମ କରୁଛୁ, ଆଉ ତୋର ଇଚ୍ଛା ତୁଇ ଯେମିତି ହଉଛି ହୁଏ ବୋଲିକିନା। ଘର ଲୋକଙ୍କର ପ୍ରେମ, ଏତେ ସ୍ନେହ ପ୍ରେମରେ ମୁଇଁ ବଢ଼ବା ଝିଅ, ଘରର ସାନ ଝିଅ, ସମସ୍ତେ ମୋତେ ଭଲ ପାଇବାଟା ଛାଡ଼ିଦେଲେ। ଏଥିପାଇଁ ଛାଡ଼ିଦେଲେ ଯେ ଆମେ ତାକୁ ପ୍ରେମ ଊଣା କରିବା, ଆମର ପ୍ରେମ ପାଇଁ ସେ କ'ଣ କରୁ, ପ୍ରଭୁଙ୍କୁ ଛାଡ଼ି ଆଉ ଥରେ ପଳେଇ ଆସୁ। ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯୀଶୁଙ୍କର ପ୍ରେମ ସେଇଦିନ ମୋତେ ଛୁଇଁଲେ, ଆଉ ଆଜି ପର୍ଯ୍ୟନ୍ତ ସେ ପ୍ରେମ ମୋତେ ବାନ୍ଧି ରଖିଲେ। ମୋର ମ୍ୟାରେଜ୍ କ୍ୟାନସେଲ୍ ହେଇଗଲା। ତାପରେ ଏତେ ପ୍ରକାର ଦୁଃଖ ଧୀରେ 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 ମୋର ଜୀବନରେ ଆସିଲା ମୋର ପ୍ରିୟମାନେ। ଆଉ ମୁଁ କହିଲି ଏଇଟା କି ଡିସିସନ୍ ଗୋଟେ ନେଇଗଲି, ଏତେ ବଡ଼ ଭୁଲ ମୁଁ କରିଦେଲି। ସାଙ୍ଗସାଥିମାନେ ଛାଡ଼ିଦେଲେ, ଫ୍ୟାମିଲିର ସ୍ନେହ ଗଲା, ସୋସାଇଟିର ଲୋକ ସମସ୍ତେ ଯେଉଁମାନେ ମୁନି ମିସ୍ ମୁନି ମିସ୍ ଆଉ ଭଲ ଅଛନ୍ତି ବୋଲି କହୁଥିଲେ, ସେମାନେ ମୋତେ ନେଇକି ଦେଖିକିନା ନାକ ଟେକବାଟା ଆରମ୍ଭ କଲେ। ଆଉ ଏତେ ଦୁଃଖ, ଏତେ କଷ୍ଟ, ଏତେ ନିନ୍ଦା, ଏତେ ତାଡ଼ନା ମୋର ଜୀବନରେ ଆସିଲା, ଯେଉଁଟା ମୋତେ ଧୈର୍ଯ୍ୟ ହରା କରିଦେଲା। ମୋ ପାଖରେ ଶିକ୍ଷା ନଥିଲା, ଫେଲୋସିପ୍ ନଥିଲା, କିଛି ନଥିଲା, ମୁଁ ଧୈର୍ଯ୍ୟ ହରା ହେଇଗଲି। ସବୁବେଳେ ମୁଁ ମାଆକୁ କହୁଥିଲି, ମା ଆମେ କୁଆଡ଼େ ହେଲେ ପଳେଇବି। ମା କ'ଣ କରିବ, ବାପା ନଥିବା ଘର, ଭାଇମାନେ ମଧ୍ୟ ସେମାନେ ଯେତିକି ସପୋର୍ଟ କରିବା କଥା ସେତିକି କଲେ, କିନ୍ତୁ ମା କହୁଥିଲା ହଉ ମା ଯେଉଁଠି ବି ଯା ଭଲରେ ଥା, ମାତ୍ର ତୁ ବଞ୍ଚିଥା, ଏତିକି ଆଗ ସବୁବେଳେ କହୁଥିଲା। କେହି ମଧ୍ୟ ମୋତେ ସପୋର୍ଟ କଲେ ନାହିଁ ମୋର ପ୍ରିୟମାନେ। ଯେଉଁମାନେ କହୁଛନ୍ତି ତୁମେ ପ୍ରଭୁଙ୍କୁ କାହିଁକି ଗ୍ରହଣ କଲ, ସେମାନଙ୍କୁ କହିବା ପାଇଁ ଚାହେଁ, ଏତେ ଦେବାଦେବୀ, ଏତେ ଭଗବାନମାନଙ୍କୁ ସମସ୍ତେ ପୂଜା କଲେ, ମୋର ରିଲେଟିଭ୍, ମୋର ସାଙ୍ଗସାଥି ସମସ୍ତେ, କେହି ଜଣେ ମଧ୍ୟ ମୋତେ କହିଲେ ନାହିଁ ଯେ ଆମେ ବି ସେତିକି ପ୍ରେମ କରୁଛୁ ତୁମକୁ ଯେତିକି ଯୀଶୁ କରୁଥିଲେ, ଥରେ ଆସିକିନା ଆମ ପାଖରେ ରୁହ। କେହି କହିଲେ ନାହିଁ। ଶେଷରେ ମୁଁ କ'ଣ କଲି, ମା ଆଉ ମୁଁ ନାନୀ ଘରକୁ ଯିବି, ବୁଲିକିନା ଆସିବି। ମା କହିଲା ହଉ ଠିକ୍ ଅଛି। କିନ୍ତୁ ମୁଁ କ'ଣ କଲି, ସେଦିନ ଡିସାଇଡ଼୍ କଲି ଯେ ମୁଁ ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଛି ପ୍ରଭୁଙ୍କୁ ବିଶ୍ୱାସ କଲା ପରେ, ଏଇଟା ଗୋଟେ ଭୁଲ ଡିସିସନ୍ ବୋଧେ, ଆଉ ମୁଁ ପାରିବି ନାହିଁ। ପ୍ରଭୁ ଯଦି ଅଛନ୍ତି ଏତେ ଦୁଃଖ କଷ୍ଟ କେମିତି ଆସିଲା ମୋର ଜୀବନରେ, ଶିକ୍ଷା ଚେତନା କିଛି ନାହିଁ। ଟ୍ରେନ୍ରେ ଚଢ଼ିଲି, ମୋର ଏବେ ବି ମନେ ଅଛି, ଆଉ ମୁଁ ସିଙ୍ଗଲ ସିଟ୍ରେ ବସିଛି, କେହି ମୋତେ ଡିଷ୍ଟର୍ବ କରୁନାହାନ୍ତି। ମୁଁ କାନ୍ଦି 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 ଯାଉଛି। ଆନ୍ଧ୍ର ରୋଡ଼, ରାୟଗଡ଼ା, ମାନେ ଲକ୍ଷ୍ମୀପୁର ରାୟଗଡ଼ା ଯିବା ବେଳକୁ ବହୁତ ଗୁଡ଼ାଏ ଟନେଲ୍। ମୁଁ ମୋର ବ୍ୟାଗ୍, ମୋବାଇଲ ସବୁ ଛାଡ଼ିଲି, ଛୋଟ କିପ୍ୟାଡ଼ ଫୋନ୍ ଗୋଟେ ଧରୁଥିଲି ମୁଁ ସେ ଟାଇମ୍ରେ। ଆଉ ମୁଁ କ'ଣ କଲି ନା, ସେ ଟନେଲ୍ ଯେତେବେଳେ ଆସୁଥିବ ସେଠାରୁ ମୁଁ ଡେଇଁ ଦେବି, ଡେଇଁ ଦେଲେ କ'ଣ ହେବ, ମୁଁ ମରିଯିବି, ଆଉ ଖଣ୍ଡିଆ କ'ଣ ହେଲେ ସିନା ବଞ୍ଚିଲେ ବେଶୀ କଷ୍ଟ, ମରିଗଲେ ମୋତେ କେହି ଖୋଜିବେନି ବି ନାହିଁ, ମୋତେ କେହି ପାଇବେ ନାହିଁ, ମୁଁ ମରିଯିବି ବୋଲି ଯାଇକିନା ସେ ଟ୍ରେନ୍ର ଦୁଇଟା ଡୋର୍କୁ ମୁଁ ଧରୁଛି, ତଳକୁ ଯାଉଛି, ଗୋଟେ ଟନେଲ୍ ଆସିଲେ ଦେଖୁଛି, ତାପରେ ଟିକେ ଡର ଲାଗିଲେ ଆଉ ଥରେ ରହିଯାଉଛି, ଆଉ ଗୋଟେ ଟନେଲ୍, ଏମିତି ଆସୁ ଆସୁ ଲାଷ୍ଟକୁ ମୁଁ ଡିସାଇଡ଼୍ କଲି ମୁଁ ଡେଇଁ ଦେବି। ଯେତେବେଳେ ମୁଁ ଗଲି ଆଉ ଡେଇଁବା ପାଇଁ ମୁଁ ଠିଆ ହେଇଛି ଡୋର୍ ପାଖରେ, ସେତେବେଳକୁ ମୁଁ ଗୋଟେ ବଡ଼ ନିଶ୍ୱାସ ନେଇକିନା ଖାଲି ଏତିକି ଭାବିଲି, ଯଦି ମୁଁ ମରିଯିବି ମୋର ମାଆଙ୍କୁ କାଳେ ଲୋକ କ'ଣ କହିବେ, ଏମିତି ହେଲା ସେମିତି ହେଲା, ଯାହା ବି ହଉ ସେ ଜଣେ ତ ଦୁଃଖ କର ବୋଲି ଭାବିଲି, ଆଉ ଡେଇଁବା ପାଇଁ ମୁଁ ଇଚ୍ଛା କଲି। ଏତେ କାନ୍ଦୁଛି ମୁଁ, ମୋତେ କେଉଁ ସାଉଣ୍ଡ ସେ ଟାଇମ୍ରେ ଆଉ କାନରେ ଯାଉନାହିଁ। କିନ୍ତୁ ସେ ସମୟରେ ଜଣେ କହୁଛନ୍ତି, ତୁ ଡରେ ନା ମା, ଧୈର୍ଯ୍ୟ ଧର, ତୁ ଗୋଟେ ବାଘ ପିଲା, ତୁ କ'ଣ ଡରି ଯାଉଛୁ, ମୁଁ ଅଛି ତୋ ସାଙ୍ଗରେ। ମୁଇଁ କିଏ ରେ ବୁଆ ଏଟା ବୋଲିକିନା ଦେଖିଲା ବେଳକୁ ମୋର ସିଟ୍ ପାଖରେ ଗୋଟେ ଝିଅ କାନ୍ଦୁଛି, ଆଉ ସେଇଠି ଜଣେ ପୋଲିସ ଅଫିସର।
ସେ ଝିଅକୁ ସେ ସାନ୍ତ୍ୱନା ଦେଉଛନ୍ତି ଯେ ତୁ ଗୋଟେ ବାଘ ପିଲା, ତୁ କାହିଁକି ଡରୁଛୁ ବୋଲି। ମୁଇଁ ତାକୁ ଦେଖି ମରବା ଲୋକ ଯାଇକରି ତାଙ୍କର ପାଖରେ ଯାଇ ବସିକିନା କରୁଛି କିଟା ମାନେ କଥା ହେଉଛନ୍ତି। ସେ ଲୋକର, ସେ ଝିଅର ଜୀବନରେ ମଧ୍ୟ କିଛି ଦୁଃଖ ଆସି ସେ ମଧ୍ୟ ଟ୍ରେନକୁ କ'ଣ ପାଇଁ ଆସି ସୁଇସାଇଡ୍ କରିବା ପାଇଁ। ଆଉ ସେ ଆଜ୍ଞା ଯେତେବେଳେ ତାଙ୍କୁ ଦେଉଛନ୍ତି ସାହସ, କହୁଛନ୍ତି ଦେଖରେ ମା, ତୁ ଡରିବୁ ନାହିଁ, ତୋର ଯଦି ବାପା ନାହିଁ ମୁଁ ତୋର ବାପା, ମୁଇଁ ତୋତେ ସାହସ ଦଉଛି, ତୁଇ ବଞ୍ଚିବୁ, ତୁଇ ଫାଇଟ୍ କରିବୁ ବୋଲି ସେ ତାକୁ ଧୈର୍ଯ୍ୟ ଦେଲା ବେଳକୁ ମୋତେ ଏପଟେ ସାହସ ଆସିଲା। ଆଉ ହାଲେଲୁୟା। ତାପରେ ମୁଁ କ'ଣ କଲି, ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ସେ ଟାଇମ୍ ସରିଲା, ଓହ୍ଲେଇଲି, ନାନୀ ଘରକୁ ଗଲି, ବିଶାଖାପଟନମ ଗଲି, କେତେ ଦିନ ସେଠି ରହିଲି। ଯେଉଁଠି ରହିଲେ ବି ସେ ଦୁଃଖ କ'ଣ ହେଲା ମୋର ଭିତରୁ ସରୁନାହିଁ। କେହି ମୋତେ ଭଲ ପାଉନାହାନ୍ତି, କେହି ସ୍ନେହ କରୁନାହାନ୍ତି, ଘରକୁ ଆସ ବୋଲି ବି କେହି ଡାକୁନାହାନ୍ତି। ଏମିତି ଭିତରେ ମୋର ମନ ପୁରା ମାନେ ମୋର ଜୀବନ ପ୍ରତି ମୋତେ ପୁରା ଘୃଣା ଭାବ ପଳେଇ ଆସେ। ସେଠୁ ସିନା ବଞ୍ଚିଗଲି, ହେଲେ ଯିବି କୁଆଡ଼େ? ଏମିତି ସମୟରେ ମୁଁ ନାନୀ ଘରରୁ ଫୋନ୍ କଲି ପିଣ୍ଟୁ ଭାଇଙ୍କୁ, ଆଉ ଭାଇ ଏମିତି ଏମିତି ପରିସ୍ଥିତି, ମୁଁ କ'ଣ କରିବି, ମୋତେ ବହୁତ କଷ୍ଟ ହେଉଛି। ମୁଁ ଧନ୍ୟବାଦ ଦିଏ, ସେମାନେ ଏତେ ଭଲ ଭାବରେ ପ୍ରଭୁଙ୍କୁ ଜାଣିଛନ୍ତି ଆଉ ଧରିଛନ୍ତି, ମୋତେ ଚିହ୍ନି ନାହାନ୍ତି ଭଲ ଭାବରେ ସେ ଟାଇମ୍ରେ, ତଥାପି ସେ କହୁଛନ୍ତି ତୁ ଯଦି କହିବୁ ମୁଁ ନିର୍ମଳ ଭାଇ ଆଉ ସାଗରିକା ଅପା ସହିତ କଥା ହେବି କି ବୋଲି। ମୁଁ କହିଲି ହଉ ଭାଇ। ଗୋଟେ 2-3 ମିନିଟ୍ ଗଲା ପରେ ଭାଇ ଅପାଙ୍କର ଫୋନ୍ ଆସିଲା, ଆଉ ହ୍ୟାଲୋ ମୁନି, ଆମର ଘରର ରାସ୍ତା ଦେଖିଛୁ କି ନାହିଁ? ମୁଁ କହିଲି ହଁ ଅପା। ତୋର ସବୁଆଡ଼େ ରାସ୍ତା ବନ୍ଦ ହେଲେ ବି ସେ କବାଟ ଆଜି ଯାଏଁ ଖୋଲା ଅଛି, ତୋତେ କେହି ଅସ୍ୱୀକାର କଲେ ମଧ୍ୟ ଆମର ଘରର ରାସ୍ତା ସେମିତିକା ଖୋଲା ଅଛି, ଆଉ ତୁ ଆମ ଘରକୁ ପଳେଇ ଆସେ। ପ୍ରଭୁଙ୍କୁ ଧନ୍ୟବାଦ ଦେଲି ଆଉ ମୁଁ ନାନୀ ଘରରୁ ପଳେଇ ଆସିଲି। ଯେଉଁମାନେ ବି କହିଲେ ମୋତେ, ଯେଉଁମାନେ ମୋତେ ତୁଚ୍ଛ କରିଥିଲେ, ଛାଡ଼ି ଦେଇଥିଲେ, କେହି ମୋତେ କହିନାହାନ୍ତି ଯେ ଆମର ଘରର ରାସ୍ତା ଖୋଲା ଅଛି ଆସେ ବୋଲି। ଏଇଟା କେବଳ ଉପାସନା ମଣ୍ଡଳୀର ପାଳକ ଆଉ ପାଳିକା ତାଙ୍କର ପ୍ରେମ ନଥିଲା, ପୁରା ଉପାସନା ମଣ୍ଡଳୀର ଛୋଟରୁ ବଡ଼ ସମସ୍ତେ ସେ ସେମ୍ ପ୍ରେମ ଆଜି ପର୍ଯ୍ୟନ୍ତ ମୋତେ କରନ୍ତି। ହାଲେଲୁୟା। ମୁଁ ଆସିଲି, ଅପା ଘରେ ରହିଲି। ନୂଆ ଭୋକ ଲାଗିଲେ କାହାକୁ କହିପାରିବି ନାହିଁ, ନିଦ ଲାଗିଲେ କାହାକୁ କହିପାରିବି ନାହିଁ। ମୁଁ ଖାଲି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ଯେତେବେଳେ ବି ଭାଇ ଘରକୁ ଆସିବେ, ଆଉ ଦେଖ ମୋ ମୁନି କାନ୍ଦୁଛି, ହଁ କାନ୍ଦୁଥାଉ ବୋଲବେ, ତାଙ୍କେ ପଳେଇବେ। କହିଲି କେମିତି ଲୋକମାନେ ଡାକିଦେଲେ, ମୋତେ କେହି ଠିକ୍ ସେ ପଚାରୁ ବି ନାହାନ୍ତି। ଆଉ ମୁଁ କାନ୍ଦି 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 ମୋର ଲୁହ ଧୀରେ ଧୀରେ ସରିଗଲା। ତାପରେ ଭାଇ ଗୋଟେ ଦିନ ମୋତେ କହୁଛନ୍ତି, ମୁନି କାନ୍ଦବାଟା ସରିଲା? ମୁଁ କହିଲି ହଁ ଭାଇ। ତାପରେ ଭାଇ କହିଲେ ହଁ, ଗୋଟେ ଦିନ ଆସିବ ତୁ ନିଜେ କହିବୁ ଯେ ମୁଇଁ ମରି ଯାଉଥିଲି କି, ମୁଁ ଏମିତି ହଉଥିଲି କି, ମାତ୍ର ଏତେ ଖୁସିର ଦିନ ତୋର ଜୀବନରେ ଆଇବ, ତୁ ଏ ଦିନ ଯେତେବେଳେ ମନେ ପକେଇବୁ ତୁ ତୋର ନିଜ ଉପରେ ହସିବୁ ବୋଲି କହିଲେ। ଆଉ ଯେଉଁ ପ୍ରେମ ତୁ ହରେଇଛୁ ଆହୁରି କେତେ ପ୍ରେମ ତୁ ପାଇବୁ ବୋଲିକିନା। ଆଉ ସେ ପ୍ରେମ, ସେ ଧୈର୍ଯ୍ୟ ମୋତେ କ'ଣ କଲା, ବଞ୍ଚିବାଟା ଶିଖେଇଲା। ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିଥିଲି, ଯୀଶୁଙ୍କ ବିଷୟରେ ଶୁଣିଥିଲି, କିନ୍ତୁ ଖ୍ରୀଷ୍ଟୀୟ ପ୍ରେମକୁ ମୁଁ ଉପାସନା ମଣ୍ଡଳୀରେ ପାଇଲି। ହାଲେଲୁୟା। ମୁଁ ପ୍ରଭୁଙ୍କୁ ପାଇଗଲି, ଏଠିକୁ ଆସିଲି। ଯେଉଁ ଝିଅ ମୋତେ ଭାଇ ଘର ପରିବାର ସହିତ ମିଶେଇଥିଲା, ସେ ଝିଅକୁ କେତେ ଲୋକ ଡରେଇ ଦେଲେ, ତୁ ଯଦି ଖ୍ରୀଷ୍ଟିଆନ ପିଲାକୁ ବାହା ହବୁ ତୋତେ କିଏ ପଚାରିବେ ନାହିଁ। ସେ ବି ପ୍ରଭୁଙ୍କୁ ଜାଣିଥିଲା, ଆଉ ଲୋକ ଭୟରେ ସେ ପଡ଼ିକିନା ସେ ଗୋଟେ ହିନ୍ଦୁ ପିଲାକୁ ବାହା ହେଇଗଲା, ସେଇଟା ବି ଗୋଟେ ମନ୍ଦିରରେ। ମୁଁ ତାକୁ କେତେ ବୁଝେଇଲି ଏମିତି ହେବାର ନାହିଁ, କିନ୍ତୁ ସେ ବାହା ହେଇଗଲା। ଗୋଟେ ସମୟ ଏମିତି ଆସିଲା ମୋର ପ୍ରିୟମାନେ, ସେ ପିଲା ବି ତାକୁ ସପୋର୍ଟ କଲା ନାହିଁ, ଆଉ ଖ୍ରୀଷ୍ଟଙ୍କର ପ୍ରେମକୁ ସେ ଧୀରେ ଧୀରେ ପରିତ୍ୟାଗ କଲା, ଜଗତର ପ୍ରେମ ପାଇଁ ସେ ସୁଇସାଇଡ୍ କରିଦେଲା। ଆମେ 2 ଜଣ ଭାଇଙ୍କ ଘରକୁ ଗଲୁ, କିନ୍ତୁ ପ୍ରଭୁ ମୋତେ ଧୈର୍ଯ୍ୟ ଧରିବା ଶିଖେଇଲେ। ମୁଁ ସାହସ କଲି ଆଉ ସ୍ଥିର ଭାବରେ ରହିଲି। ଶେଷରେ ମୁଁ ଡିସାଇଡ୍ କଲି, ଯଦି ବଞ୍ଚିବି ପ୍ରଭୁଙ୍କ ପାଇଁ ବଞ୍ଚିବି, ଏ ବାହାଘର ଫାହାଘର କିଛି ନାହିଁ, ଦୁନିଆରେ କେହି କାହାର ପାଇଁ ନାହିଁ, ଏକଲା ବଞ୍ଚିବି। କିଛି ଦିନ ରହିଲି, ତାପରେ ମୁଁ ଘରକୁ ଯିବା ପାଇଁ ଇଚ୍ଛା କଲି। ଭାଇ କହିଲେ ସେଠି ଗୋଟେ ମଣ୍ଡଳୀକୁ ଯା, ପ୍ରେୟର ଯାଉଥା, ଆମେ ତୋର ସାଙ୍ଗରେ ଅଛୁ। କିନ୍ତୁ ଯେତେବେଳେ ମୁଁ ଭାଇଙ୍କୁ ଆଉ ଅପାଙ୍କୁ ଦେଖିଲି, ମୁଁ ଜାଣିପାରିଲି ଯେ ଗୋଟେ ପରିତ୍ରାଣ ପାଇଥିବା ପୁଅକୁ କି ପରିତ୍ରାଣ ପାଇଥିବା ଝିଅକୁ ଯଦି ବାହାହେଲେ ନିଶ୍ଚିନ୍ତ ଭାବରେ ଖୁସିରେ ରହିହେବ।
ଆଉ ସେତେବେଳେ ମୁଁ ଡିସାଇଡ଼୍ କଲି, ଯଦି ବାହା ହେବି କୋଉ ଖ୍ରୀଷ୍ଟିଆନ ପିଲାକୁ ବାହା ହେବି ନାହିଁ, ଗୋଟେ ପରିତ୍ରାଣ ପାଇଥିବା ଲୋକକୁ ଏକା ବାହା ହେବି, ଯିଏ ଯୀଶୁଙ୍କୁ ପ୍ରେମ କରୁଥିବ ମୁଁ ତାକୁ ବାହା ହେବି ବୋଲି ମୁଁ ଡିସାଇଡ଼୍ କଲି। ଘରକୁ ଗଲି, ଆଉ ଗଲା ପରେ ଘରେ କହୁଛନ୍ତି ଆମେ ହିନ୍ଦୁ, ତୋତେ ଆମେ ଖ୍ରୀଷ୍ଟିଆନ ପିଲା ଖୋଜି ଖୋଜି ଯାଇକିନା ବିବାହ କରିପାରିବୁ ନାଇଁ, ଆମକୁ ଲାଜ, ଆମର ଇଜ୍ଜତ ତୁଇ ବୁଡ଼େଇ ଦେଲୁ, ଆଉ ତତେ କିଏ ଖୋଜି ଖୋଜିକିନା ଆମର ଘରେ କେମିତି ଜାଣିବେ ଗୋଟେ ଝିଅ ଖ୍ରୀଷ୍ଟିଆନଟା ଅଛି ବୋଲି, ତତେ ମିଶା କିଏ ବିବାହ ହେବାକୁ ଆଇବେ ନାହିଁ। ସତ କଥା। ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଗୋଟେ ଈଶ୍ୱର ଭୟକାରୀ, ସରଳ, ବୁଦ୍ଧିମାନ, ବିଶ୍ୱସ୍ତ, ଭଦ୍ର ବ୍ୟକ୍ତି ଆଉ ପ୍ରଭୁ ମୋ ପାଇଁ ଯୋଜନା କରି ରଖିଥିଲେ। ଆଉ ସାର୍ ଅଛନ୍ତି ମୋ ପାଖରେ, ଆଉ ପ୍ରଭୁ ତାହାଙ୍କ ସହିତ ମୋର ବାହାଘର କଲେ। ଆଉ ବାହା ହେଲୁ, କିନ୍ତୁ ବାହାଘରର ଅନୁଭୂତି ଦି ଜଣଙ୍କ ପାଇଁ ବି ଆମକୁ କେହି ଗାଇଡ଼ କରିବା ପାଇଁ କେହି ନଥିଲେ। ତଥାପି ପ୍ରଭୁଙ୍କ ଉପରେ ଭରସା। ଆମର ଚାରି ଭାଇ ଭଉଣୀ ଠାରୁ ବି ଆମର ବାହାଘର ଏତେ ଭଲରେ ଏତେ ଭଲରେ ହେଲା। ମୁଁ ସେତେବେଳେ ଭାଇଙ୍କୁ ଗୋଟେ କଥା କହିଥିଲି, ଭାଇ ମୋର ବାହାଘରରେ କିଛି ଥାଉ କି ନଥାଉ, ମାତ୍ର ମୋର ବାହାଘର ଗୋଟେ ମିଟିଂ ଆକା ହେଉ। ଆଉ ଭାଇ ମୋର ସେ କଥା ରଖିଲେ। ମୋର ଯେତେ ପରିବାର ଲୋକମାନେ ଆସିଥିଲେ ସମସ୍ତେ ଆଜି ଯାଇ କହୁଛନ୍ତି, ତୋର ବାହାଘର ଦିନ ଯେଉଁ ଯେଉଁ କଥା ଆମେ ଶୁଣିଛୁ, ସେ ଆଜ୍ଞା କେମିତି ଅଛନ୍ତି ଲୋ, ବଢ଼ିଆ କଥା କହୁଥିଲେ ବୋଲି କହିବେ ମୋର ଭାଇମାନେ। ଆଉ ମୋର ବାହାଘରରେ ପ୍ରଭୁ ଠିଆ ହେଲେ, ମୋର ମୃତ୍ୟୁ ସମୟରେ ପ୍ରଭୁ ଠିଆ ହେଲେ। ବୁଧବାର ଯେଉଁ ପାରିବାରିକ ପ୍ରାର୍ଥନା ହେଉଛି ଉପାସନା ମଣ୍ଡଳୀରେ ମୋର ପ୍ରିୟମାନେ, ମୋର ବାହାଘର ପରେ ମୋର ଲାଇଫ୍ ଆଉ ଥରେ ଟିକେ ଟପ୍ ଲାଗିଲା ଯେ କେମିତି କରିବି, ଶାଶୁଘର, ମା ଘର, ଏଇ ପରିବାର କେମିତି ବଞ୍ଚିବାକୁ ହେବ ମୁଁ ଜାଣିନଥିଲି। କିନ୍ତୁ ବୁଧବାର ପ୍ରାର୍ଥନା ଆମ ସ୍ୱାମୀ ସ୍ତ୍ରୀକୁ ଏତେ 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 ହେଲ୍ପ କରିଛି, ଏତେ ଆମେ ଆଶୀର୍ବାଦ ପାଇଛୁ। ଆଜି ଆମେ ସ୍ୱାମୀ ସ୍ତ୍ରୀ ଯଦି ଖୁସିରେ ଅଛୁ, ମୋର ଶାଶୁଘର ପରିବାର ସହିତ ଯଦି ମୁଁ ଖୁସିରେ ଆନନ୍ଦରେ ଆଉ ପ୍ରଭୁଙ୍କ ଠାରେ ଆମେ ଯଦି ଅଛୁ, କେବଳ ପାରିବାରିକ ପ୍ରାର୍ଥନା ପାଇଁ ବହୁତ ଆମେ ଆଶୀର୍ବାଦ ପାଇଛୁ। ଖାଲି ଏତିକି କହିବା ପାଇଁ ଚାହେଁ, ଏତିକିରେ ଖାଲି ମୋର ଖୁସି ନାହିଁ। ଏବେ ବି ମୋର ମା ଘର ପରିବାର ଲୋକମାନେ ସେମାନେ ପ୍ରଭୁଙ୍କୁ ପାଇନାହାନ୍ତି। ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ, ସେମାନେ ଯେଉଁଦିନ ପ୍ରଭୁଙ୍କ ଠାରେ ଆସିବେ ସେଦିନ ହୁଏତ ମୁଁ ଆହୁରି ଅଧିକ ଖୁସି ହେବି। ଆଉ ପ୍ରଭୁ ମୋର ସହବର୍ତ୍ତୀ ହୋଇଛନ୍ତି। ଉପାସନା ମଣ୍ଡଳୀର ପ୍ରତିଟି ଭାଇ ଭଉଣୀ, ଭାଇ, ଅପା, ଇଭେନ୍ ନିରଞ୍ଜନ ସାର୍, ଦିଦି, ଏମାନେ ମଧ୍ୟ ଭାଇଙ୍କ ଘରକୁ ଆସିବା ପରେ ପରେ ସେମାନଙ୍କ ସହିତ ମୋର ପରିଚୟ ହେଲା। ସେମାନେ ବି ଅନେକ ପ୍ରକାର ସ୍ନେହ ପ୍ରେମରେ ମୋତେ ବାନ୍ଧିଛନ୍ତି। ଆଉ ସେମାନଙ୍କର ବାକ୍ୟ ହିଁ ମୋତେ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଜୀବନ ଦେଉଛି। ଆମେ ନୀତି ପ୍ରତିନିତ୍ୟ ଗୋଟେ ଦିନ ବି ଯଦି ମୁଁ ବାକ୍ୟ ନ ଶୁଣିବି ମୋର ପ୍ରିୟମାନେ, ମୋର ମୁଣ୍ଡ ପାଗଳ ପାଗଳ ହେଇଯାଉଥିବ। ମୁଁ ରୋଷେଇ ରୁମ୍କୁ ଯାଇକିନା ଠିଆ ହେଇଯାଇଥିବି ଯେ କ'ଣ କରିବି ବୋଲି। ଆଙ୍କ କହିବେ ବାକ୍ୟ ଶୁଣ, ବାକ୍ୟ ଶୁଣ, ବାକ୍ୟ ଶୁଣିଲେ ତୁମର ମୁଣ୍ଡ ଠିକ୍ କାମ କରିବ ବୋଲି। ଆହୁରି ମୋବାଇଲକୁ ଧରିକିନା ୱାର୍ସିପ୍ ଚାଲିଥିଲେ। ମୁଁ ଗୋଟେ ଦିନ ସେ ଆସିଲେ କଲେଜରୁ, ଆଉ ମୁଁ ତାଙ୍କୁ ଖାଇବା ପାଇଁ ବାଢ଼ ବୋଲି କହିଲା ବେଳକୁ ମୁଁ ହଁ ବୋଲିକିନା ପ୍ରେୟର ଚାଲିଛି, ମୁଇଁ ମୋବାଇଲକୁ ଧରିକରି ଠିଆ ହେଇକରି ସେଠି ପ୍ରେୟର କରି ପକାଉଛି। ତାପରେ ଆଗେ ଖୋଲି ଆହୁରି ହଉ ସରି ସରି ବୋଲିକିନା। ମାନେ ଏଇଟା ଛୋଟ ଛୋଟ ଖୁସି, ଏତେ ଖୁସି ଆମେ ଘରେ ଥାଇକିନା ବି ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କର ପ୍ରେଜେନ୍ସକୁ ପାଇଛୁ, ଆପଣମାନଙ୍କର ସ୍ନେହକୁ ପାଇଛୁ। ଆଉ ପ୍ରଭୁଙ୍କର ଆଶୀର୍ବାଦ ନିତ୍ୟ ପ୍ରତିନିତ୍ୟ ଆମମାନଙ୍କ ସହିତ ଅଛି। ଦୟାକରି ଆମମାନଙ୍କ ପାଇଁ ପ୍ରାର୍ଥନା କରୁଥାନ୍ତୁ, ଆଉ ଆପଣମାନଙ୍କର ସ୍ନେହ ସଦା ସର୍ବଦା ଆମମାନଙ୍କ ସହିତ ସେମିତି ରୁହନ୍ତୁ। ଏ ଛୋଟିଆ ସାକ୍ଷ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ଆମେନ୍।
Thank you, thank you.